ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ କାଳସର୍ପ ଯୋଗ। ଜନ୍ମକୁଣ୍ଡଳୀରେ ପୂର୍ବରୁ ଗୋଟେ ଅଧ୍ୟାୟ ହୋଇଛି ମୋର ଯେ ହାତରେ ମଧ୍ୟ ସର୍ପରେଖା ଦେଖାଯାଏ। ହାତରେ ଯଦି ସର୍ପରେଖା ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କୁପ୍ରଭାବ ବ୍ୟକ୍ତି ଜୀବନଯାକ ଭୋଗ କରେ। ତା ବିଷୟରେ, ହାତରେ ସର୍ପରେଖା ବିଷୟରେ ଆଜି ସମ୍ୟକ କିଛି କହିବି। କିନ୍ତୁ ମୁଖ୍ୟ ବିଷୟ, କାଳସର୍ପ ଦୋଷ 12 ପ୍ରକାର ଥାଏ। 12 ପ୍ରକାରରୁ ଆଜିର ମୁଖ୍ୟ ବିଷୟବସ୍ତୁ ଅନନ୍ତ କାଳସର୍ପ ଯୋଗ। କି ପ୍ରକାର ଗ୍ରହମାନଙ୍କର ଅବସ୍ଥାନ ଥିଲେ ଜନ୍ମକୁଣ୍ଡଳୀରେ ଅନନ୍ତ କାଳସର୍ପ ଯୋଗ ସୃଷ୍ଟି ହୁଏ। ଅନନ୍ତ କାଳସର୍ପ ଯୋଗ ଯଦି ଜନ୍ମକୁଣ୍ଡଳୀରେ ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅନେକ ପ୍ରକାର ଜୀବନଯାକ ବାଧା ଉପୁଜେ ଏବଂ ଦାରିଦ୍ର୍ୟ, ଅଭାବ, ପାଠପଢ଼ାରେ ହାନି, ଏଗୁଡ଼ିକ ଅନେକ ପ୍ରକାର ଦୋଷ ଦେଖାଯାଏ। ସର୍ପଦୋଷ ଅନେକ ବ୍ୟକ୍ତି ଏହାର କୁପରିଣାମ ଜୀବନଯାକ ପାଆନ୍ତି। କିନ୍ତୁ କାଳସର୍ପ ଦୋଷର ପ୍ରତିକାର କଲେ ନିଶ୍ଚିତ ଫଳପ୍ରଦ ହୁଏ। ଅନନ୍ତ କାଳସର୍ପ ଯୋଗ ଥିଲେ ଜନ୍ମକୁଣ୍ଡଳୀରେ କ'ଣ କ'ଣ ବ୍ୟକ୍ତି ଜୀବନଯାକ ଅସୁବିଧାର ସମ୍ମୁଖୀନ ହୁଏ, କି କି ବିଷୟରେ ଅଭାବ ଅନଟନ ଏଗୁଡ଼ିକ ଦେଖାଯାଏ, ବିବାହ ବିଳମ୍ବରେ ହୁଏ, ତାହା ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ ଚିତ୍ର ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି କାଳସର୍ପ ଦୋଷ ଜନ୍ମକୁଣ୍ଡଳୀ। ଯଦି ଇଏ ହେଉଛି କନ୍ୟା ଲଗ୍ନ, ଲଗ୍ନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ସପ୍ତମରେ କେତୁ ଅବସ୍ଥାନ କରିଛନ୍ତି। ରାହୁ ପ୍ରତ୍ୟେକ ଗ୍ରହଙ୍କର ବିପରୀତରେ ଗତି କରନ୍ତି। ତେଣୁକରି ପ୍ରତ୍ୟେକ ଗ୍ରହ ଗୁଡ଼ିକ ଏଇଭଳି ଭାବରେ ଆଗକୁ ଗତି କରନ୍ତି। ଏ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଏଗୁଡ଼ିକ ସବୁ ଏଇ ଆକାରରେ ଗତି କରନ୍ତି ଆଗକୁ। କିନ୍ତୁ ରାହୁଙ୍କର ଗତି ଓଲଟା। ଦେଖନ୍ତୁ, ରାହୁଙ୍କର ଗତି ସବୁବେଳେ ଓଲଟା, ରାହୁ କେତୁଙ୍କର ଗତି ଓଲଟା। ତେଣୁକରି ରାହୁ ଯେତେବେଳେ ଗତି କରନ୍ତି, ସେ ସବୁ ଗ୍ରହ ଗୁଡ଼ିକୁ ଗ୍ରାସ କରିଯାଆନ୍ତି। ପ୍ରତ୍ୟେକ ଗ୍ରହଙ୍କୁ, ପ୍ରତ୍ୟେକ ଗ୍ରହ ଗୁଡ଼ିକ ତାଙ୍କ ମୁଖରେ ପଡ଼ି ନିସ୍ତେଜ ହୋଇଯାଆନ୍ତି, ଅର୍ଥାତ୍ ତେଜହୀନ, ବଳହୀନ, ଶକ୍ତିହୀନ ହୋଇପଡ଼ନ୍ତି। ରାହୁ ଓଲଟା ଭ୍ରମଣ କରୁଥିବାରୁ ଏଠି ରାହୁ ମଙ୍ଗଳକୁ, ରବି, ବୁଧ, ଶୁକ୍ର, ଶନି, ଚନ୍ଦ୍ର, ବୃହସ୍ପତି ପ୍ରତ୍ୟେକ ଗ୍ରହଙ୍କୁ ଗ୍ରାସ କରନ୍ତି। ତାହେଲେ ସେ ବ୍ୟକ୍ତି ଜୀବନ ଯାକ ଦୁଃଖ ପାଏ। ଯଦି ଇଏ ହେଉଛି ଅନନ୍ତ କାଳ ସର୍ପ ଯୋଗ, ଲଗ୍ନରେ ରାହୁ, ସପ୍ତମରେ କେତୁ, ତା ମଧ୍ୟରେ ସବୁ ଗ୍ରହ ଗୁଡ଼ିକ ଅଛି: ମଙ୍ଗଳ, ରବି, ବୁଧ, ଶୁକ୍ର, ଶନି, ଚନ୍ଦ୍ର, ବୃହସ୍ପତି। ଏଗୁଡ଼ିକ ଗ୍ରହ ଗୁଡ଼ିକ ସବୁ ରାହୁ କେତୁଙ୍କର ଗୋଟିଏ ପାଖରେ ଅବସ୍ଥାନ କରିଛି ଏବଂ ଏ ପଟ ସମ୍ପୂର୍ଣ୍ଣ ଖାଲି ଅଛି। ଏହାକୁ କୁହାଯାଉଛି ଅନନ୍ତ କାଳସର୍ପ ଯୋଗ। ଅନନ୍ତ କାଳସର୍ପ ଯୋଗ ଥିଲେ ସେ ବ୍ୟକ୍ତି ପ୍ରଥମେ ଧନ ଭାବରେ କ୍ଷତି ଘଟେ ଏବଂ ତାର ଭାତୃଭାବ ସମ୍ପର୍କରେ ନଷ୍ଟ ହୁଏ। ତାର ଚତୁର୍ଥ ଭାବ ଘର ଭାବ, ଅର୍ଥାତ୍ ଘରଠାରୁ ସେ ବ୍ୟକ୍ତି ଦୂରରେ ରୁହେ ଏବଂ ପଞ୍ଚମ ଭାବ ତାର ପାଠପଢ଼ା ବା ବିଦ୍ୟା ତାର କାର୍ଯ୍ୟରେ ଆସେ ନାହିଁ। ଷଷ୍ଠ ଭାବ ଅନେକ ପ୍ରକାର ରୋଗ, ଋଣ, ଶତ୍ରୁ ରୁହନ୍ତି। ଯଦି ଲଗ୍ନରେ ରାହୁ, ସପ୍ତମରେ ବୃହସ୍ପତି କେତୁଙ୍କ ସଙ୍ଗେ ସଂଯୁକ୍ତ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ ବିଳମ୍ବରେ ଘଟେ। ସେମାନଙ୍କର ବିବାହରେ ବିଳମ୍ବ, ପାଠପଢ଼ାରେ ଭଲ ହୁଏନି, ପାଠପଢ଼ାରେ ବାଧା, କୁଟୁମ୍ବ କଳହ ଏବଂ ଅନେକ ପ୍ରକାର ରୋଜଗାର ଉପରେ ବାଧା ଉପୁଜେ ସେମାନଙ୍କର। ଯଦି ଦେଖନ୍ତୁ, ଆୟାଧିପତି ପ୍ରତ୍ୟେକ ଗ୍ରହ ଗୁଡ଼ିକ, ପ୍ରତ୍ୟେକ ଭାବର ଗ୍ରହ ଗୁଡ଼ିକ ରାହୁଙ୍କ ମୁଖରେ ପଡ଼ି ବଳହୀନ, ତେଜହୀନ ହୋଇପଡ଼ନ୍ତି। ତେଣୁକରି ରାହୁ ଗ୍ରହଙ୍କର ମୁଖରେ ପଡ଼ିବାରୁ ଏହା ଅତ୍ୟନ୍ତ ଭୟଙ୍କର ଅନନ୍ତ କାଳସର୍ପ ଯୋଗ ସୃଷ୍ଟି ହୁଏ।
ଯାହାଫଳରେ ସେ ବ୍ୟକ୍ତି ଜୀବନଯାକ କଠିନ ପରିଶ୍ରମ କଲେ ମଧ୍ୟ ଉପାର୍ଜନକ୍ଷମ ହେଇପାରେନି। କିନ୍ତୁ ଦେଖନ୍ତୁ କାଳସର୍ପ ଯୋଗ, ଦେଖନ୍ତୁ ଇଏ ହେଉଛି ଲଗ୍ନ, ଏଠି ରାହୁ, ଏଟା ସପ୍ତମ, ଏଟା କେତୁ। ଯଦି ଦେଖନ୍ତୁ ପ୍ରତ୍ୟେକ ଗ୍ରହ ଦୁଇ ଯଦି ପ୍ରତ୍ୟେକ ଗ୍ରହ ଗୁଡ଼ିକ ରାହୁଙ୍କର ମୁଖ ବିପରୀତରେ ରୁହନ୍ତି, ରାହୁଙ୍କର ବିପରୀତରେ ଯଦି କୌଣସି ଗ୍ରହ ସବୁ ରୁହନ୍ତି, ଦେଖନ୍ତୁ ଯଦି ରାହୁଙ୍କର ବିପରୀତରେ ପ୍ରତ୍ୟେକ ଗ୍ରହ ରୁହନ୍ତି ଏହି ସ୍ଥାନମାନଙ୍କରେ, ତାହେଲେ ଇଏ ବିପରୀତ କାଳସର୍ପ ଯୋଗ ସୃଷ୍ଟି ହୁଏ। ବିପରୀତ କାଳସର୍ପ ଯୋଗରେ ମଧ୍ୟ ସେ ବ୍ୟକ୍ତିର ଆଗରୁ କାଳସର୍ପ ବିଷୟରେ ମୋର ଗୋଟେ ଭିଡ଼ିଓ ହୋଇଛି, ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇବେ, ଦେଖିପାରିବେ। ଯଦି ରାହୁଙ୍କର ପଛପଟେ ଏଇଭଳି ଗ୍ରହମାନେ ଅବସ୍ଥାନ କରନ୍ତି, ତାହେଲେ ସେ ଅନନ୍ତ କାଳସର୍ପ ଯୋଗ, କିନ୍ତୁ ବହୁତ ଯୋଗକାରୀ, ବହୁତ ରାଜଯୋଗ ସୃଷ୍ଟି କରେ। ଅର୍ଥାତ୍ ସେ ବ୍ୟକ୍ତି ଧନୀ, ମାନି, ପ୍ରତିଷ୍ଠା, ସବୁ ପ୍ରକାର ସଫଳତା, ମହାଶକ୍ତିଶାଳୀ ଯୋଗ ସୃଷ୍ଟି କରାଏ। ଯଦି ରାହୁଙ୍କର ଏଇ ଶୂନ୍ୟସ୍ଥାନ ଗୁଡ଼ିକରେ ଗ୍ରହ ଅବସ୍ଥାନ କରନ୍ତି, ରାହୁଙ୍କର ସମ୍ମୁଖରେ ଯଦି କୌଣସି ଗ୍ରହ ରୁହନ୍ତି, ତାହେଲେ ଇଏ କାଳସର୍ପ, ଅନନ୍ତ କାଳସର୍ପ ଯୋଗ ବହୁତ କ୍ଷତି ଏବଂ ଅସଫଳତା, ଅନେକ ପ୍ରକାର ବାଧା ବିଘ୍ନ କରାଏ। ଯଦି ରାହୁଙ୍କର ପଛରେ ଥାଆନ୍ତି ଗ୍ରହମାନେ ଏଇଭଳି ଭାବରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ରାଜଯୋଗ ସୃଷ୍ଟି କରାଏ। ଅନନ୍ତ କାଳସର୍ପ ଯୋଗ ରାଜଯୋଗ ସୃଷ୍ଟି ହୁଏ। ସେ ବ୍ୟକ୍ତି ପାଠପଢ଼ା, ତାର ଲୋକ ସମ୍ପର୍କ, ତାର କର୍ମ ନିଯୁକ୍ତି, ତାର ରୋଜଗାର, ଅନେକ ପ୍ରକାର କ୍ଷେତ୍ରରେ ତାର ସୁଫଳ ମିଳେ। ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଏଇଭଳି ଭାବରେ କାଳସର୍ପ ଯୋଗ, ଅନନ୍ତ କାଳସର୍ପ ଯୋଗ ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିକାର କରିବା ବିଧେୟ। ପ୍ରତିକାର କାଳସର୍ପ ଦୋଷ ପ୍ରତିକାର ପାଇଁ ଅନନ୍ତାଦି ଅଷ୍ଟକୂଳ ନାଗଙ୍କର ପ୍ରତ୍ୟେକ ଅଷ୍ଟଧାତୁରେ ପ୍ରତିମା କରି, ନାଗ ଓ ନାଗୁଣୀ ପ୍ରତିମା କରି ତାକୁ ପ୍ରାଣ ପ୍ରତିଷ୍ଠା କରି ପୂଜା କରିବେ ଏବଂ ନାନ୍ଦି ମୁଖୀ ଶ୍ରାଦ୍ଧ କରିବାକୁ ପଡ଼ିବ, ସର୍ପ ବଳି ଦେବାକୁ ପଡ଼ିବ ଏବଂ ଶିବ ମନ୍ଦିରରେ ରୁଦ୍ରାଭିଷେକ କରି ଅନନ୍ତ କାଳସର୍ପ ଯୋଗ ସୃଷ୍ଟି ପାଇଁ ଯେଉଁ ପ୍ରତିକାର କରୁଛନ୍ତି, ତାହା ନିଶ୍ଚିତ ଭାବରେ ନାଗ ଓ ନାଗୁଣୀ ପ୍ରତିମାକୁ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ କିଛି ଆଉ ଅନ୍ୟାନ୍ୟ ଯେଉଁ ନାଗ ନାଗୁଣୀ ରହିଲେ ତାକୁ ଗୋଟେ କଳସରେ ପୂରାଇ ତା ମୁହଁକୁ ବନ୍ଦ କରି କୌଣସି ନଦୀରେ ବିସର୍ଜନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଅନନ୍ତ ଆଦି ଅଷ୍ଟକୂଳ ନାଗଙ୍କର ପୂଜା ଏବଂ ମହାଦେବଙ୍କୁ ଅର୍ପଣ ଏବଂ କିଛି ନାଗ ନାଗୁଣୀ ନଦୀ ଜଳରେ ବିସର୍ଜନ କରିବା ଏବଂ ନାନ୍ଦିମୁଖୀ ଶ୍ରାଦ୍ଧ କରିବା, ତାହେଲେ ନିଶ୍ଚିତ ଭାବରେ କାଳସର୍ପ ଦୋଷରୁ ସେ ବ୍ୟକ୍ତି ରିଷ୍ଟରୁ ଖଣ୍ଡନ ହୁଏ। ଅର୍ଥାତ୍ ତା ଜନ୍ମକୁଣ୍ଡଳୀରେ ଯଦି ଅନନ୍ତ କାଳସର୍ପ ଯୋଗ, ଭୟଙ୍କର କାଳସର୍ପ ଯୋଗ ଅଛି, ତାହେଲେ ସେଥିରୁ ସେ ବିପଦରୁ ସେ ମୁକ୍ତ ହୁଏ। ଅନେକ ପ୍ରକାର ବାଧା ଓ ବିପତ୍ତି ଦୂର ହୁଏ। ସେ ଲୋକ ଦୀର୍ଘାୟୁ ହୁଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଏ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ। ଅନନ୍ତ, ବାସୁକୀ, ତକ୍ଷକ, କୁଳିକ, କର୍କଟ, ଶଙ୍ଖ, ପଦ୍ମ, ମହାପଦ୍ମ, ଏମିତି ଅନେକ ପ୍ରକାର 12 ପ୍ରକାର କାଳସର୍ପ ଯୋଗ, ସେଗୁଡ଼ିକ ଲଗାତାର ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁ ପ୍ରକାର କୁଣ୍ଡଳୀରେ କି ପ୍ରକାର ଯୋଗ ଥିଲେ କି କେଉଁ ପ୍ରକାର ସର୍ପ ଦୋଷ ଲାଗେ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।
ରହୁଏ।